ଗତ 26/1/2024ରେ ବାରିପଦା ସଦର ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ରିପୋର୍ଟକାରୀ ହେଲେ ସୁରେନ୍ଦ୍ରନାଥ ମହନ୍ତ, ଶ୍ୟାମାଖୁଣ୍ଟା। ସେ ରିପୋର୍ଟ କରିଥିଲେ ଯେ ଧନପୁରରେ ଯେଉଁ ଏଚପି ଗୋଡାଉନଟା ଅଛି, ସେ ଏଚପି ଗୋଡାଉନରୁ 56ଟା ସିଲିଣ୍ଡର ଚୋରି ହେଇଯାଇଛି। ତା ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା 27/24। ସେ କେସ୍ର ଇନଭେଷ୍ଟିଗେସନରେ ବର୍ତ୍ତମାନ 5 ଜଣ ଆକ୍ୟୁଜକୁ ଆରେଷ୍ଟ କରାହେଇଛି, 3 ଜଣ ରିସିଭରକୁ ମଧ୍ୟ ଆରେଷ୍ଟ କରାହେଇଛି। ଆଉ ତାଙ୍କଠୁ 18ଟା ଗ୍ୟାସ୍ ସିଲିଣ୍ଡର ମିଳିଛି, ଆଉ ଟାଟା ଇଣ୍ଡିଗୋ CS ଗାଡ଼ି, ଆଉ ଗୋଟେ ଟାଟା ପିକଅପ୍ ଗାଡ଼ି ବି ମିଳିଛି, ଆଉ ତାଙ୍କର ମୋବାଇଲ ଫୋନ୍ ବି ମିଳିଛି। ଆଉ ଏଇମାନେ ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି, ଏମାନେ ମଧ୍ୟ ଆମର Badasahi PS case number 53/24, Bisoi case number 64/24, Kuliana PS case number 89/24ରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି।
ଯେ ଯେଉଁ ଗାଡ଼ି ଧରାହେଇଛି, ମୋତେ ଗାଡ଼ି ମଧ୍ୟ ଚୋରି ଥିଲା କି ଯେଉଁ ଦୁଇଟା ଗାଡ଼ି?
ନାଇଁ, ଗାଡ଼ି ନାହିଁ, ସେମାନଙ୍କର ଏଇ ଗାଡ଼ିଟା ବ୍ୟବହାର କରିଥିଲେ। ସେମାନେ ଏଇ ଗାଡ଼ି ବ୍ୟବହାର କରିକି ସେମାନେ କ୍ରାଇମ୍ କରୁଥିଲେ।
ଆଗରୁ ଆଙ୍କ ନାମରେ କିଛି କେସ୍ ଥିଲା ସେ ବିଷୟ ଆଉ ଯେଉଁ ବଡ଼ସାହି କହିଲେ?
ଏଇଟା ବିଷୟ ଇଏ ତା ଇଏ ଏଇ ଯେଉଁ କ୍ରାଇମଟା ସବୁ ଏଇଟା ଗ୍ୟାଙ୍ଗ ଯେଉଁ କ୍ରାଇମ୍ କରୁଥିଲେ, ଏଇମାନେ ଏଇ କେସ୍ ହେବା ଆଗରୁ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଭେରିଫିକେସନ୍ ଚାଲିଛି। କିନ୍ତୁ ଏଇ କେସ୍ ହେବା ପରେ ପରେ ଏମାନେ ବଡ଼ସାହିରେ ଗୋଟେ କେସ୍ କରିଥିଲେ, ବିଷୟରେ କରିଥିଲେ, ପ୍ଲସ୍ କୁଳିଆଣାରେ କରିଥିଲେ।
ସାର୍, ଗୋଟେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏମିତି ବାରମ୍ବାର କ୍ରାଇମ୍ କରି ଚାଲିଛନ୍ତି, ତଥାପି ପୋଲିସ ସୁରାଗ ପାଉନି ଧରିବାକୁ।
ନାଇଁ, ସେ କଥା ନୁହେଁ। ଯଦି ସୁରାଗ ପାଇନଥାନ୍ତା, ତାହେଲେ ଏଇ କେସ୍ଟା କେମିତି ଡିଟେକ୍ସନ୍ ହେଲା? ପୋଲିସ ତାର ଅନୁସନ୍ଧାନ ତାର କରୁଛି। ଅନୁସନ୍ଧାନ ପ୍ରୋସେସଟା ନିହାତି ଟିକେ ଲେନ୍ଦି ହେବ।